ମିଳିଛି, ତାକୁ ଯଦି ତୁ ସମ୍ମାନ କଲୁନୁ, ତାକୁ ତୁ କେୟାର ଟେକ୍ କଲୁନୁ, ତା ଅନୁସାରେ ତୁ ଚାଲିଲୁନୁ, ଏବେ ତୋ ଅନୁସାରେ ତୋର ଲବରି ଚାଲିଲାନି। ତୁ ଥରେ କହିବୁ, ଦୁଇଥର କହିବୁ, ତିନିଥର କହିବୁ, ଚାରିଥର କହିବୁ କି ଆଉ? ତୁ ଜାଣିଦେଲୁ ଏଇଟା ବାୟା ପାଗଳ ଲୋକଟା, ଇଏ ବୁଝିବା ସୁଝିବା ବାଲା ନୁହଁ, ୟାକୁ ଛାଡ଼ିଦିଅ, ତା ମାର୍ଗରେ ସିଏ ଥାଉ, ମୁଁ ମୋ ମାର୍ଗରେ ଅଛି। ବୁଝ, ଏମିତିଆ କଣ୍ଡିସନ। ତା ମାନେ କ'ଣ ଘଇତା ଜନ୍ମ ହେଇନି? ଘଇତା ଜନ୍ମ ହେଇଛି। କ'ଣ ସେ ଜାଣିନି? ସେ ଜାଣିଛି। କିନ୍ତୁ ଯେହେତୁ ତୋତେ ଠାକୁର ଯାହା ଦେଇଛନ୍ତି ତୁ ସେଇଟାରେ ସାଟିସ୍ଫାଏ ନୁହଁ, ତୁ ତା ପାଇଁ ଯାହା କର୍ତ୍ତବ୍ୟ କର୍ମ କରିବା କଥା କରୁନୁ, ତୁ ଆଶା କରିକି ବସୁଛୁ ସିଏ ଆସିଲେ ମୋତେ 70,000 ଦେବ, ସିଏ ଆସିଲେ ମୋତେ ତିନିଟା ଶାଢ଼ୀ, କିନ୍ତୁ ତୁ ସିଏ ଆସିଲେ ମୋତେ ଛେନାପୋଡ଼ ଦେବ, କିନ୍ତୁ ତୁ ତୋ କର୍ତ୍ତବ୍ୟ କରୁନୁ। ତାହେଲେ ସେକେଣ୍ଡ ଟାଇମ୍ ଯେଉଁ ଘଇତା ଟିକକ ମିଳିଛି, ଆର ଜନ୍ମରେ ସେ ଘଇତା ମିଳିବ କି ନାଇଁ? ମିଳିବନି। ଆଉ ତୋର ଯଦି କର୍ମ କଟିଲାନି, ଆଗାମୀ 100 ଜନ୍ମ ଯାଏ ଏଇଭଳିଆ ଓଥରି ବାଡ଼ୁଇ ବାଡ଼ୁଅ ଚାଲିଥିବ ତ ଜୀବନରେ। କର୍ମ କ'ଣ ଛାଡ଼ିଦେବ? କର୍ମ କାଟିବ ନା ରେ ବାପା। ଧନଗିରି ଧାରି ଦୁଃଖ ନଗଲା ମୋରି।